ସନ୍ଧ୍ୟା ହେଲେ ଏଠି ଚିନ୍ତାରେ ପଡ଼ିଯାଆନ୍ତି ଗ୍ରାମବାସୀ, କାହିଁକି ନା ନିଶବ୍ଦ ରାତିରେ ଆସୁଛି ବେଙ୍ଗଲୀ ଦନ୍ତା। ହାତୀ ବଢ଼ାଇଛି ତାତି। ରାତିର ନିଶବ୍ଦରେ ଜଙ୍ଗଲରୁ ଆସି ଗାଁରେ ପଶି ଭାଙ୍ଗୁଛି ଘର। କିଏ ଛାତ ଉପରେ ଶୋଉଛି ତ ଆଉ କିଏ ସୁରକ୍ଷିତ ଜାଗା ଦେଖି ବିଶ୍ରାମ ନେଉଛି। ଦନ୍ତା ଯୋଗୁଁ କଲବଲ ହେଉଛନ୍ତି ଗ୍ରାମବାସୀଙ୍କ ସହ ବନ କର୍ମଚାରୀ। ଦୀର୍ଘ 15 ଦିନ ହେବ ହାତୀଟି ଗ୍ରାମକୁ ଆସି ଗ୍ରାମବାସୀଙ୍କୁ କଲବଲ କରିବା ସହ 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଛି। ଘରେ ରହୁଥିବା ଧାନ, ଚାଉଳ, ଚୁଡ଼ା ଖାଇ ଦେଇଥିବା ବେଳେ ପ୍ରତ୍ୟେକ ଦିନ ସଞ୍ଜ ନଇଲେ ଗ୍ରାମରେ ପଶି କ୍ଷୟକ୍ଷତି କରୁଛି, ଯାହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିବା ବେଳେ କପ୍ତିପଦା ବନ ବିଭାଗ ଟିମ୍ ମଧ୍ୟ ଘଟଣାର ଅନୁଧ୍ୟାନ କରୁଛି। ରେଞ୍ଜରଙ୍କ ସମେତ ବନ କର୍ମଚାରୀମାନେ ଅନ୍ତପୁର ଗ୍ରାମକୁ ଆସି କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଭେଟି ଆଲୋଚନା କରିବା ସହ ସ୍ଥାନୀୟ ଆର୍ଆଇଙ୍କୁ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରିପୋର୍ଟ ଆସିବା ପରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କପ୍ତିପଦା ରେଞ୍ଜର ସୂଚନା ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।